ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଭଗବାନଙ୍କୁ ହରେଇ ଶୋକରେ କାନ୍ଦୁଛି କୋରାପୁଟ। ସେ ଥିଲେ ଆଦିବାସୀ ଇଲାକାର ଜଣେ ମଣିଷ ରୂପୀ ଦ୍ୱିତୀୟ ଭଗବାନ, ଯିଏକି ଗରିବ ଖଟିଖିଆଙ୍କର ଅତି ନିଜର ଥିଲେ। ଆପଣାର ମଣିଷ ପରି ସ୍ନେହ ଶ୍ରଦ୍ଧା ଦେଇ ରୋଗୀ ସେବା ନୁହେଁ, ମାନବ ସେବା କରୁଥିଲେ। ସେ ଜଣେ ଉତ୍ତମ ଚରିତ୍ରର ମଣିଷଟିଏ ଥିଲେ। ଆଜି ଯାହାକୁ ହରେଇ ଶୋକାକୁଳ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଞ୍ଚଳବାସୀ ଡକ୍ଟର ମାନସ ରଞ୍ଜନ ପଣ୍ଡା, ଯିଏ ଆଜି ଏହି ଧାମରେ ନାହାନ୍ତି ସତ, ହେଲେ ତାଙ୍କୁ ହରେଇ ଆଜି ସଭିଙ୍କ ଆଖିରେ ଲୁହ ଆସିଯାଇଛି। ଅତ୍ୟନ୍ତ କର୍ମଠ ଏବଂ ସେବାପ୍ରିୟ ଡାକ୍ତରଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଥିଲା। ସଭାରେ ଉପସ୍ଥିତ ସମସ୍ତ ଦିବଂଗତ ଡକ୍ଟରଙ୍କର ଗୁଣଗାନ କରିବା ସହିତ ରୋଗୀ ସେବା ପ୍ରତି ତାଙ୍କର ଉତ୍ସର୍ଗୀକୃତ ସେବାକୁ ମନେ ପକାଇଥିଲେ। ଏହି କାର୍ଯ୍ୟକ୍ରମକୁ ଡାକ୍ତର ଅବିନାଶ ବାରିକ ସଭାପତିତ୍ୱରେ ଆରମ୍ଭ ହୋଇଥିଲା ବେଳେ ଏହାକୁ ଆୟୋଜନ କରିଥିଲେ ଡାକ୍ତର ଶ୍ରୀରାମ ପରିଡ଼ା। ଶେଷରେ ଡକ୍ଟର ମାନସ ରଞ୍ଜନ ପଣ୍ଡାଙ୍କ ଅମର ଆତ୍ମାର ଶାନ୍ତି ଓ ସଦ୍ଗତି ନିମନ୍ତେ ମେଡିକାଲ କର୍ମକର୍ତ୍ତା, ଆଶା ଓ ସମସ୍ତ ଏଏନ୍ଏମ୍, ସାମ୍ବାଦିକ ବୃନ୍ଦମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହି 2 ମିନିଟ୍ ନୀରବ ପ୍ରାର୍ଥନା କରି। କୋରାପୁଟରୁ ଗୋପାଳ ଡଙ୍ଗରୀଙ୍କ report, News Green Odia.
Please subscribe our channel News Green Odia and don't forget to press bell icon.